Good morning friends. ତ ଫ୍ରେଣ୍ଡସ୍, ଆମେ ଆଜି ଯେଉଁ ଆସିଥିଲୁ ଜେଟିସି, ଯେଉଁଟାକି ଆମର ଜୋନାଲ୍ ଟ୍ରେନିଂ ସେଣ୍ଟର ରହିଛି, ଜାମଶେଦପୁରରେ ଅଛି। ଆଉ ଟ୍ରେନିଂ ସରିଲା ପରେ ବର୍ତ୍ତମାନ ସମସ୍ତେ ଆମେ ବାହାରିଛୁ। ପାଖାପାଖି ଭୁବନେଶ୍ୱର ଡିଭିଜନରୁ 30 ଜଣ ଆମେ ଆସିଥିଲୁ। ବାହାରିବୁ ଆଉ ଆମର ଗୋଟେ ବସ୍ ମଧ୍ୟ ଅଲରେଡ଼ି ଅଛି। ଆଜି ସେଇ ବସ୍ ଦ୍ୱାରା ମଧ୍ୟ ଆମେ ଆଉ ଲୋକାଲ୍ ଭିଜିଟ୍ କିଛି କରିବୁ।
ଧ୍ୟାନ ଦେବା।
ଏଠି ଆପଣ ଯେଉଁ 2 ଦିନ ରହିଲେ, ଆପଣଙ୍କର ଖାଇବା ପିଇବା ରହିବା ପାଇଁ କିଛି ସବୁ ବ୍ୟବସ୍ଥା ସବୁ
ସବୁ ବ୍ୟବସ୍ଥା ଠିକ୍ ଅଛି, ସବୁ ଟ୍ରେନିଂ ବି ଠିକ୍ ଅଛି, ଫାକଲ୍ଟି ଠିକ୍ ଅଛନ୍ତି, ପ୍ରିନ୍ସିପାଲ ଆଶା କରିବି।
Thank you, thank you. ସେଠି ଆମର ଆଉ ଜଣେ ଭାଇ ଅଛନ୍ତି, କାମଦେବ ଭାଇ ଅଛନ୍ତି, ଯିଏକି ବହୁତ ଆକ୍ଟିଭ ପର୍ସନ୍, ଯେଉଁଟାକି ବହୁତ ସିଏଲ୍ଆଇ ସଂଗଠନକୁ ଆଜି ଗଢ଼େଇଛନ୍ତି। ଏଠି ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ପାଖାପାଖି 30 ଜଣରୁ ଅଧିକ ଏଠି ଯୋଗଦାନ ଦେଇଥିଲେ। 2 ଦିନର ସେମାନେ ତାଙ୍କ ରହଣି, ଖାଇବା ପିଇବା ଉପରେ ସବୁକିଛି କେମିତି, ଆପଣଙ୍କର ଅନୁଭୂତି କ'ଣ ଥିଲା?
ଅନୁଭୂତି ବହୁତ ବଢ଼ିଆ। ଆମେ ଆସିଲୁ ଗୋଟେ ସେସନ୍ର, ଗୋଟେ ଡିଭିଜନରେ ଆମେ 30 ଜଣ ଆସୁ। ଏଇଟା ସମସ୍ତେ ସମସ୍ତ ଭାବ ଆଦାନ ପ୍ରଦାନ ହେଲା। କ୍ଲାସ୍ଟା ମଧ୍ୟ ବହୁତ ହେଲା, ସମସ୍ତେ ପାର୍ଟିସିପେଟ୍ କଲେ। ଆଉ ପ୍ରଶ୍ନ ଉତ୍ତର, ଉତ୍ତର ପ୍ରଶ୍ନ ଏମିତି ହେଇ ହେଇ ଚାଲିକି ଫାକଲ୍ଟି ମାନଙ୍କର ତ ବହୁତ ମଜାଦାର କ୍ଲାସ୍ ହେଲା। ସମସ୍ତଙ୍କ ମାଇଣ୍ଡ ୱାଶ୍ ହେଇଛି, ଯେଉଁଟା ଏ ମାସର ସମସ୍ତ ବିଜନେସ୍କୁ ଦମଦାର ଭାବେ କରିବେ।
ରହିଲା 2 ଦିନର ପ୍ରୋଗ୍ରାମ ଭିତରେ, ରହଣି ଭିତରେ ତମର ଅନୁଭୂତି କିଛି କୁହ।
ଯେଉଁ ଗୋଟେ ଗେଟ୍ ଟୁଗେଦର୍ ହେଲା ଯେ ଯେଉଁମାନେ ଏଠି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗୋଟେ ଗ୍ରୁପରେ 30 ଜଣ ଆମେ ଆସିଥିଲୁ। ଗୋଟେ ଗ୍ରୁପରେ 30 ଜଣ ଆସିବା ଭୁବନେଶ୍ୱର ଡିଭିଜନ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଇତିହାସରେ ସିଏଲ୍ଆଇ ମାନେ ଏକତ୍ରିତ ହେବା। ଏ ଯେଉଁ ଏଜୁକେସନ୍ ନେଇକି ଯାଉଛନ୍ତି ବା ଯିବେ ଆଜି, ତା'ର ଗୋଟେ ଫାଇଦା ନିଶ୍ଚିତ ତାଙ୍କ ଜୀବନରେ ଆସିବ। ଆଉ ମୁଁ ଚାହୁଁଛି ଆମର ଏଇ ଯେଉଁ ସିଡବ୍ଲ୍ୟୁ ଆସୋସିଏସନ୍ ଅଛି, ଆସୋସିଏସନ୍ ତରଫରୁ ଏ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆମେ ଗୋଟେ ଭାବିଥିଲୁ ଯେ ଗୋଟେ ଦିନରେ ଗୋଟେ ମାନେ ଟୋଟାଲ୍ ଏକତ୍ରିତ ହେଇ ଗୋଟେ ଟ୍ରେନିଂ ନେବା ପାଇଁ।
ଠିକ୍ ଅଛି, ଆଜି ଆମେ ମଧ୍ୟ ବୁଲିବୁ ଏବଂ ସନ୍ଧ୍ୟା 6ଟାରେ ଆମର ଟ୍ରେନ୍ ରହିଛି। ଟ୍ରେନ୍ରୁ ବାହାରି ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ତ ବର୍ତ୍ତମାନ ଚାଲନ୍ତୁ, ଆମେମାନେ ବର୍ତ୍ତମାନ ବସ୍ରେ ଚଢ଼ିବା ଏବଂ ତାପରେ ଆମର କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ଆମେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବୁ। ତ ଫ୍ରେଣ୍ଡସ୍, ଆମେମାନେ ଦଲମା ବନ୍ୟପ୍ରାଣୀ ଆଶ୍ରୟଣୀ ସ୍ଥଳକୁ ଯିବା, ଯାହାକି ଜାମଶେଦପୁର ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସ ରହିଛି। ଆମେମାନେ ବର୍ତ୍ତମାନ ପହଞ୍ଚି ସାରିଛେ। ଇଏ ହେଉଛି ସେଇ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପାଖରେ ରହିଛି ଗୋଟେ ଦୋକାନ ରହିଛି, ଯେଉଁଠାରେ କି ଆପଣଙ୍କର ବିଭିନ୍ନ ପ୍ରକାରର ମହୁ, ଆଚାର ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଲ୍ୟାମ୍ପ ଲାଇଟ୍ ରହିଛି, କାଠ ପାନିଆ, କାଠର ପ୍ରସ୍ତୁତ ବ୍ରସ୍, ଏଭଳିକି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଏଠାରେ ବିକ୍ରି ହୋଇଥାଏ। ଏଠାରେ ଯାତାୟାତ ପାଇଁ ମଧ୍ୟ ସୁବିଧା ରହିଛି। ଯେଉଁମାନେ ଚାହିଁବେ ନିଜର ପର୍ସନାଲ୍ କାର୍ ହେଉ ବା ସେୟାରିଂରେ ମଧ୍ୟ ଯିବା ପାଇଁ ବ୍ୟବସ୍ଥା ରହିଛି। ପର୍ ପର୍ସନ୍ ସେମାନେ ନେଉଛନ୍ତି 280 ଟଙ୍କା। ଏଠାରୁ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସ ରହିଛି, ଯେଉଁଠାରେ କି ଆପଣଙ୍କର ମହାଦେବ ମନ୍ଦିର ଅଛି ଏବଂ ଆପଣଙ୍କର ମହାବୀର ମନ୍ଦିର ମଧ୍ୟ ସେଇ ଉପରେ ରହିଛି। ତ ଏଇ ଜଙ୍ଗଲ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଏଇ ରାସ୍ତା ଦେଇ କିଭଳି ଭାବରେ ଯାତାୟାତ କରୁଛନ୍ତି। ଏହି ପାହାଡ଼ ଉପରେ ମହାଦେବଙ୍କର ମନ୍ଦିର ରହିଛି, ଯେଉଁଠାକୁ ଯିବାକୁ ହେଲେ ଏହି ଗୁମ୍ଫା ଦେଇ ଆମକୁ ଉପରକୁ ଉପରକୁ ଯିବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଏ ଗୁମ୍ଫା ଭିତରେ ଦେଇ ଉପରକୁ ଯାଉଛନ୍ତି।
ସେଠି ପୂର୍ଣ୍ଣ କରିবেন আর ব্যবসায় বাণিজ্য সব যেন কাজে লেগে। হে দলমা বাবা, হে।
ଏଠାରେ ଅନ୍ୟ ଏକ ପାହାଡ଼ ଉପରେ ମହାବୀର ହନୁମାନଙ୍କର ମଧ୍ୟ ମନ୍ଦିର ରହିଛି।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏହି ପାହାଡ଼ ଉପରେ, ଏହି ଘାଟି ଉପରେ କିଭଳି ଭାବରେ ଦୋକାନ ପ୍ରସ୍ତୁତି ଚାଲିଛି। ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରୟ କେନ୍ଦ୍ର ମଧ୍ୟ ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଏଠାରେ ମାଙ୍କଡ଼ମାନଙ୍କର ଦୁଇ ଦଳ ଭିତରେ କିଭଳି ଲଢ଼େଇ ଲାଗିଛି। ଚାଲନ୍ତୁ, ବର୍ତ୍ତମାନ ଗେଷ୍ଟ ହାଉସ୍କୁ ଫେରିବା ଏବଂ ସେଠାରେ ଲଞ୍ଚ କରିବା। ଆପଣ ନିଶ୍ଚିତ ଲକ୍ଷ୍ୟ କରିପାରୁଥିବେ, ଏଇ ଜଙ୍ଗଲର ଭ୍ୟୁ କିଭଳି ରହିଛି, ଦୁଇ ପାର୍ଶ୍ୱରେ କିଭଳି ଗଛ ଲାଗି ରହିଛି। ଅତି ସୌନ୍ଦର୍ଯ୍ୟ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ କିଭଳି ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଠାରେ କାରରୁ ଓହ୍ଲାଇ କିଭଳି ଭାବରେ ଲୋକମାନେ ହାତୀକି ଦେଖୁଛନ୍ତି। ହାତୀ ପାଖରେ ମଧ୍ୟ ମାଉତ ଠିଆ ହୋଇଛି। ଆମେମାନେ ସମସ୍ତେ ଗେଷ୍ଟ ହାଉସ୍ ପାଖରେ ପହଞ୍ଚି ସାରିଛେ। ବର୍ତ୍ତମାନ ସମସ୍ତେ ଆମେମାନେ ଲଞ୍ଚ କରିବା। ଏଠାରୁ ଚାଣ୍ଡିଲ ଡ୍ୟାମ୍ ଯିବା ପାଇଁ ହେଲେ ଆଉ ମାତ୍ର 12 କିଲୋମିଟର ରହିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଚାଣ୍ଡିଲ ଡ୍ୟାମ୍କୁ ଯିବା। ଏଠାରେ ବୋଟିଂ କରିବାକୁ ହେଲେ ପ୍ରଥମେ ଟିକଟ କରି ଭିତରକୁ ଯିବାକୁ ପଡ଼ିଥାଏ।
ପାଣି ବାହାର କରିଦେଲାନି। ହଁ।
ଥରେ ଫାଟିବ ତାର ଚମଡ଼ା।
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ମୁଁ ତ ଥରେ ସେ ଯୋଉ ବାଟରେ ଗଲା, ଆମେ ସେ ଏବେ ବାଟ ପାଇବୁନି କେବେ।
ତ ଫାଇନାଲି ଆମେମାନେ ଟାଟା ନଗର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛେ। ଯେହେତୁ ଆଜିର ଟ୍ରେନ୍ ଟିକେ ବିଳମ୍ବ ଅଛି, ତଥାପି ଚାଲନ୍ତୁ ଆମେମାନେ ଭିତରକୁ ଯିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ୟା ଭିତରେ କିଛି ଲୋକମାନେ ଚାହା ପିଉଛନ୍ତି, କଫି ପିଉଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ବିଭିନ୍ନ କଥା ଡିସ୍କସନ୍ ଚାଲିଛି। ତା ଭିତରେ କିଏ ମୋବାଇଲ ଦେଖୁଛନ୍ତି ଆଉ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମ ସରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।